ଯବାନମାନଙ୍କୁ ମାରିବା ପାଇଁ ମାଓବାଦୀମାନେ ବୋମା ଖଞ୍ଜିଥିଲେ। ଏବେ ଆମ ଭାରତୀୟ ଯବାନମାନେ ମାଓବାଦୀମାନଙ୍କର ସବୁ ପ୍ଲାନକୁ ଭଣ୍ଡୁର କରିଛନ୍ତି। ଏଇ ଦେଖନ୍ତୁ, ଲାଲ ବାହିନୀମାନେ କେମିତି ବୋମା ଖଞ୍ଜିଥିଲେ। ଏବେ ଆମ ସୁରକ୍ଷା କର୍ମୀମାନେ ଗୋଟି ଗୋଟି କରି ସମସ୍ତ ବୋମାକୁ ନିଷ୍କ୍ରିୟ କରୁଛନ୍ତି। ମାଓବାଦୀମାନେ ଯେତେ ପ୍ଲାନ୍ କରୁଛନ୍ତି, ଆମ ସୁରକ୍ଷା କର୍ମୀ ଆଗରେ ଫେଲ୍ ମାରୁଛି। ଏବେ ଯେମିତି ମାଓବାଦୀଙ୍କର ପ୍ଲାନ୍ ଫେଲ୍ ମାରିଛି, ଏମିତି ଅନେକ ସମୟରେ ମଧ୍ୟ ଆମ ଭାରତୀୟ ଯବାନଙ୍କ ଆଗରେ ଆଣ୍ଠୁ ମାଡ଼ିଛନ୍ତି ମାଓବାଦୀ। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲାରେ ପୁଣି ଥରେ ନିଜର ଦବଦବା ଜାହିର କରିବା ଲାଗି ବୋମା ଖଞ୍ଜିଥିଲେ ଲାଲ ବାହିନୀ। କିନ୍ତୁ ଆମ ସୁରକ୍ଷା କର୍ମୀମାନେ ମାଓବାଦୀଙ୍କର ସବୁ ପ୍ଲାନକୁ ଭଣ୍ଡୁର କରିଛନ୍ତି। ବିଜାପୁର ଜିଲ୍ଲାର ଦୁଇଟି ଜାଗାରେ 7ରୁ 8 କେଜିର ବୋମା ଖଞ୍ଜିଥିଲେ। ଏବେ ସମସ୍ତ ବୋମାକୁ ଉଦ୍ଧାର କରି ନିଷ୍କ୍ରିୟ କରୁଛନ୍ତି ଆମ ଯବାନମାନେ। ମାଲକାନଗିରିରୁ ଜୟନ୍ତ ତିଆରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।